ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିୟଙ୍କା, ଆପଣମାନେ ସମସ୍ତଙ୍କୁ କୋରାପୁଟ ଓଡ଼ିଆ ବ୍ଲଗ୍ ଚ୍ୟାନେଲରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତମ କରୁଛି। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆଜି ହେଉଛି ମଙ୍ଗଳବାର ଆଉ ଏବେ ଟାଇମ୍ ହେଇଗଲାଣି ଆମର 8ଟା ଅଧେ। ଆଉ ମୋର ପୂଜା ସରିଗଲାଣି, ମୋର ନିତ୍ୟକର୍ମ, ଗାଧୋଇବା ପାଧୋଇବା, ପୂଜା ହେରିକା ସବୁ ସରିଗଲାଣି। ଟିଫିନ୍ ତିଆରି କରିନି, ଟିଫିନ୍ କରିବି। ହଜବେଣ୍ଡ ଆଉ ଆଦି ଶୋଇଛନ୍ତି, ତ ସେଇ ଭିତରେ ମୁଁ କ'ଣ ରୋଷେଇ କରିଦେବି, ଯେହେତୁ ହଜବେଣ୍ଡ ଖାଇକି ଅଫିସ୍ ଯାଉଛନ୍ତି। ତ କିଛି ପ୍ଲାନିଂ କ'ଣ ରୋଷେଇ କରିବି। ତ ଗୋଟେ ଲାଉ ଅଛି, ତ ସେ ଲାଉ ଭଲ ପୁରା କଅଁଳିଆ ହେଇକରି ଭଲ ଅଛି, ତ ତାକୁ ମୁଁ ଆଜି ପୋଡ଼େଇବି ଆଉ ତା'ର ଚକଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଏବଂ ଫ୍ୟାମିଲି ମେମ୍ବରମାନଙ୍କ ସହିତ ଟିକେ ସେୟାର କରନ୍ତୁ। ଯଦି ଆପଣମାନେ ମୋର ଫେସବୁକ୍ ଆଉ ଇନଷ୍ଟାଗ୍ରାମ ଆଇଡ଼ିରେ ଫଲୋ କରିବା ପାଇଁ ଚାହୁଁଛନ୍ତି ମୋର ହେଲେ, ତ ମୋ ଆଇଡ଼ି ହେଉଛି ପ୍ରିୟା ପାତ୍ର। ଆଉ ଯଦି ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ଭିଡ଼ିଓଟାକୁ ଟିକେ please, please, please full watch କରନ୍ତୁ। ତ ଆସନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା।
ତ ଦେଖନ୍ତୁ, ମୁଁ ଲାଉକୁ ନେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଅଛି, ପୁରା ଗୁଦୁ ଗୁଦୁ ହେଇକରି। ତ ତାକୁ ଆମେ ଏବେ ପୋଡ଼ିଦେବା ଗ୍ୟାସ୍ରେ, ମୁଁ ପୋଡ଼ଉଛି। ତ ଆଉ କିଏ କେଉଁମାନେ ଖାଇଛନ୍ତି ଟିକେ କହିବେ। ଆଉ ଏପଟେ ମୁଁ ଦେଖନ୍ତୁ ଆଦି ପାଇଁ ଭାତ ବସେଇଛି। କିଏ କିଏ ମୋତେ ଏମିତି ଲାଉ ପୋଡ଼ା ଚକଟା ଖାଇଛନ୍ତି କହିବେ। ତ ଦେଖନ୍ତୁ, ଆମର ଲାଉ ପୋଡ଼ି ପୋଡ଼ି ଆସୁଛି। ମୁଁ ତାକୁ ଏପଟ ସେପଟ ଟିକେ କରିଦେଉଛି ଗ୍ୟାସ୍ରେ। ଯେଉଁମାନେ ବି ଖାଇଛନ୍ତି ନିଶ୍ଚୟ ମୋତେ କହିବେ, ହେଲା। ଆଉ ଏଥିରେ ବହୁତ ଗୁଡ଼ିଏ ରସୁଣ ୟୁଜ୍ କଲେ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଲାଉ ଆମର ଭଲ ଭାବରେ ପୋଡ଼ିଗଲାଣି। ମୁଁ ସବୁଆଡ଼େ ଦେଖିଦେଉଛି। ଦେଖନ୍ତୁ, ତା ସିଝିକି ଭଲ ଭାବରେ ପୋଡ଼ିଗଲାଣି। ଏବେ ଚକୁ ସାହାଯ୍ୟରେ ନେଲେ ଆମେ ହାତରେ ବି କାଢ଼ିଦେବାର। ମୁଁ କାଢ଼ିକି ଦେଖୁଛି। ଦେଖନ୍ତୁ, କାଢ଼ିଦେଲିଣି, ଏତିକି ବାହାରିଲା ତା ଭିତର ଯେଉଁ ଗୋଦାଲିଆ ଅଂଶ। ଏବେ ତାକୁ ମୁଁ ଫୁଟଣ କରିବି। ଦେଖନ୍ତୁ, ନେଇଛି ମୁଁ ରସୁଣ, ଆମର ଭୃସଙ୍ଗ ପତ୍ର ଆଉ କଞ୍ଚାମରିଚ। ଏବେ କଢ଼େଇରେ ମୁଁ ତେଲ ଦେଇଦେଇଛି। ତେଲ ଗରମ ହେଇଗଲାଣି। ତ ଏବେ ଆମେ ଏଥିରେ ଜିରା ଏବଂ ସୋରିଷକୁ ପକାଇବା। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଏଇଟା ପୁରା ଆମର ବହୁତ ଭଲ ଲାଗିଥାଏ ଏମିତି ପୋଡ଼େଇ। ଆଉ ପୋଡ଼େଇବା ଜିନିଷ ସବୁ ତ ବହୁତ ଟେଷ୍ଟ ଆସିଥାଏ। ତ ଲାଉକୁ ବି ଗୋଟେ ଥର ଆପଣ କରିକି ଦେଖନ୍ତୁ, ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ଗୋଟେ ଗୋଟେ ରସୁଣକୁ ଛଡ଼େଇକି ନେଇଛି। ଏହାକୁ ଟିକେ ସମୟ ଆମେ ଭାଜିଦେବା ଭଲ କି। ଏବେ ମୁଁ ଭୃସଙ୍ଗ ପତ୍ର ଆଡ଼୍ କରିଦେଉଛି। ରସୁଣକୁ ଆମେ ଟିକେ ରେଡ଼୍ କରି ଭାଜିଦେବା କଞ୍ଚା ମରିଚ ସହିତ। ଏଥିରେ କିଛି ଆମେ ପକାଉନି, ପୁରା ଭଲ ସିଝେଇ ପୋଡ଼େଇକି ଖାଲି କରାହେଉଛି। ତ ଏଇଟା ବହୁତ ଭଲ ଲାଗିଥାଏ। ଟିକେ ଆପଣମାନେ ଥରେ ଟ୍ରାଏ କରିକି କୁହନ୍ତୁ ମୋତେ, ହେଲା, ଯେଉଁମାନେ ବି ଖାଇନାହାନ୍ତି। ଏବେ ମୁଁ ଏଥିରେ ଆମର ଲାଉକୁ ପକାଇବି। ଏବେ ଭଲ ଭାବରେ ତାକୁ ଆମେ ମିକ୍ସ କରିଦେବା। ଦେଖନ୍ତୁ, ବହୁତ କମ୍ ସମୟରେ ଏଇଟା ହେଇଯିବ, ହେଲା। ବହୁତ ଇଜି ଏବଂ କମ୍ ସମୟରେ ଆମର ନ୍ୟୁ ଏବଂ ହେଲ୍ଦି ରେସିପି। ତ ଏବେ ଆମେ ସ୍ୱାଦ ଅନୁସାରେ ଏଥିରେ ଲୁଣ ଆଡ଼୍ କରିବା। ଲୁଣ ଆଡ଼୍ କଲା ପରେ ଟିକେ ସମୟ ଆମେ ତାକୁ ଏମିତି ଭାଜିଦେବା ଭଲ ଭାବରେ। ଅଳ୍ପ ତେଲରେ ମଧ୍ୟ ଆମେ କରିପାରିବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଲାଉ ପୋଡ଼ା ଚକଟା। ମୁଁ ଏବେ ପ୍ଲେଟ୍ରେ କାଢ଼ି ଦେଉଛି। ଏହାକୁ ଗରମ ଗରମ ଆପଣଙ୍କ ଭାତରେ ଖାଇପାରିବେ ଆଉ ଆମର ପଖାଳ ଭାତରେ ମଧ୍ୟ ଖାଇପାରିବେ। ତାପରେ ଦେଖନ୍ତୁ, ମୁଁ ଗୋଟେ ଆଡ଼ରେ ଚିପ୍ସ ନେଇଛି, ଚିପ୍ସ ଛାଣିବି ଆଜି ପାଇଁ। ତ ହଜବେଣ୍ଡ ଆଉ ଯାଇନାହାନ୍ତି, ବର୍ଷା ହେଲା ନା, ତ ସେ ନ ଯାଇଥିଲେ କୁହନ୍ତୁନି, ତାଙ୍କୁ ଚିପ୍ସ ବହୁତ ପ୍ରିୟ। ତ ଆଉ ତାଙ୍କ ପାଇଁ ଶାଗ କରିଛି। ଆଉ ଏପଟେ ମୁଁ ଚିପ୍ସ ତାଙ୍କ ପାଇଁ ଛାଣି ଦେଉଛି। ଆମର ସାରୁ, କଲରା ଏବଂ ଭେଣ୍ଡି ନେଇଛି। ତ ସାରୁକୁ ମୁଁ ତାୱା ଭଜା କଲେ ମୋତେ ବହୁତ ଭଲ ଲାଗିଥାଏ। ତ ହଜବେଣ୍ଡ କହିଲେ ନାଇଁ, ଚିପ୍ସ କର ବୋଲି। ଆଉ ଦେଖନ୍ତୁ, ତାଙ୍କ ପାଇଁ ଆହୁରି କଲରା, କଞ୍ଚା ମରିଚ, ବେସନ ଗୋଲେଇକି ଭାଜିକି ଦେଲେ ତାଙ୍କୁ ବହୁତ ଭଲ ପ୍ରିୟ। ତେଲ ଟିକେ ଗରମ ହେଉନଥିଲା। ତ ଆଜିର ବ୍ଲଗ୍କୁ ମୁଁ ଏତିକିରେ ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ।